ମୋର ଜୀବନର ପହଲା ରକ୍ତଦାନ ମତେ ଯେତେବେଳେ 18 ବର୍ଷ ହେଇଥିଲା, ତାରପରେ ଦେଇଛି। ମୋର ପହଲା ପେସେଣ୍ଟ ମରିଗଲା। 2 ନମ୍ବର ରକ୍ତଦାନ ଦେଲି, ସେ ପେସେଣ୍ଟ ବି ମରିଗଲା। ବୋଇଲେ 3 ନମ୍ବର ରକ୍ତଦାନ ଦେଇଥିଲି, 3 ନମ୍ବର ପେସେଣ୍ଟ ବୋଇଲେ ମୋର ରକ୍ତ ଟିକେ ଅଶୁଭ ଅଶୁଭ ବାଗିର ମତେ ଲାଗଲା। ତାରପରେ ମୁଇଁ ଆଉ ରକ୍ତଦାନ ନାଇଁ କରେ ବୋଲିକରି ଭାବିଲି। ତାରପରେ ଏନ୍ତା ଗୋଟେ ଜାଗାରେ ଦରକାର ପଡିଲା ଯେ ରକ୍ତଦାନ କରବାର ଲାଗି ବାଧ୍ୟ ହେଲି। ବୁର୍ଲାରେ ମୋର ଜନ୍ମ, ବୁର୍ଲା ହସ୍ପିଟାଲ ଅଛି। ଆମେ ବି ଗୋଟେ ରକ୍ତଦାନ ସଂସ୍ଥା କରିଛୁ, ବିବେକାନନ୍ଦ ଯୁବ ପରିଷଦ ବୋଲି। ରକ୍ତଦାନ କଲି ଆଉ ସେଟା ବଞ୍ଚିଛି। ବୋଇଲେ ତାକୁ କ୍ରମାଗତ ଭାବରେ ବୋଧେ ଅନୁପ ବାବୁ ଛାଡ଼ିଦେଲେ 2 ନମ୍ବର ବ୍ୟକ୍ତି ମୁଇଁ ଥିଲି, ଯିଏକି ସର୍ବାଧିକ ରକ୍ତଦାନ ଅନୁମାନ। ଅନୁପ ବାବୁ ବୋଧେ ହାଏଷ୍ଟ ମୋଠୁ ବେଶୀ କରିଥିଲେ, ତାର 2 ନମ୍ବର ଲୋକ ମୁଇଁ, ଯିଏକି 41 ଟାଇମ୍ସ ରକ୍ତଦାନ କରିଥିଲି। ତ ଏ ରକ୍ତଦାନ ଆନ୍ଦୋଳନର ତ କଥା କହିଦେଲି। ଆଉ ସୁଧୀର ବାବୁ ତାଙ୍କର ବିବରଣୀ ପଢିଲା ବେଳକୁ ବହୁତ କଥା କହୁଥିଲେ। ଆଜ୍ଞା, ସମାଜ କାମଟା ଏତେ ବିଚିତ୍ର କାମ ହେଇଛି, ସବକର କାମ କରବ ଆଉ ସବକରଠୁ ଗାଳି ଅଛି, ଆଉ ଶେଷରେ ପଇସା ଖାଇଗଲ ବୋଲିକରି ବି ଆଉ ଗୋଟେ ଅଭିଯୋଗ ତୁମେ ନିଶ୍ଚୟ ଶୁଣିବ। ଆଉ ତାରପରେ ଆଉ ଗୋଟେ ଅଭିଯୋଗ, କେନ୍ତା ନାଇଁ କଲେ ଲୋକମାନେ ତମମାନଙ୍କର ଉପରେ ବେଶୀ ବିଶ୍ୱାସ ବୋଲିକରି ସରକାର କୋଟି କୋଟି ଟଙ୍କା ଆସୁଛି ଆଉ ଏମାନେ ମାରି ନଉଛନ୍ତି। ଏଇଟା ଆଉ ଗୋଟେ କଥାଟେ। ଆପଣ ଦେଖିଲା ସରକାର ଟଙ୍କାଟେ ନାଇଁ ଦଉଛି, କିନ୍ତୁ ଆପଣ ମାନେ ନିଶ୍ଚୟ ଶୁଣିବେ ଯେ ସରକାରରୁ ପଇସା ଆସୁଛି, ଏମାନେ ନାଇଁ। ଆଉ ଯେନ୍ ଲୋକମାନେ ସକ୍ଷମ ଥିସନ୍, ସେମାନେ ରେକମେଣ୍ଡ କରସନ୍ ଇଟାଟା କରିଛି, ଇଟାଟା ମାଗଣାରେ। ଆରେ, ଯଦି ମାଗଣାରେ କରିଦେ, ତୁ ପଇସା ଦେଇଦେ ନ, ତାରଟା କାଁଟେ କ୍ଷତି ହେଇଯାଉଛି? ତ ତୁ ତ ସକ୍ଷମ, ଆଉ ମୁଇଁ ପଇସା ନାଇଁ ଦିଏ, ସେ ପଇସାଟା ଦୁସରା ଲୋକ ଦଉ ଆଉ ମୋର କାମଟା ହେଇଯାଉ, ମୋର ତାର ସାଙ୍ଗେ ଯେନ୍ ଶ୍ରେୟ ଅଛି ସେଟା ହେଇ। ଏଇ ପ୍ରକାର ଭାବନା ଦ୍ଵାରା କଣ ହଉଛି ନା, ସମାଜର ବ୍ୟାପକ କ୍ଷତି। ଏକ ତ ଆମେ ଗୋଟେ ଲୋକକୁ ଉତ୍ସାହିତ କରିବା, ଯେ ଉତ୍ସାହିତ ହେଇକରି କାମ କରୁଛେ ତାକେ ଆମେ ନିରୁତ୍ସାହିତ କରିବା। ତ ଏଇ ନିରୁତ୍ସାହିତ କରବାରଟା କମ ସେ କମ ବନ୍ଦ କରୁ। ଯେନ୍ ମାନେ ସମାଜର କାମ କରୁଛନ୍, ସେମାନଙ୍କୁ ପ୍ରଶଂସା ନାଇଁ କରିପାରିଲେ ନାଇଁ, ନିନ୍ଦା ତ ନାଇଁ କରୁ। ଏଇଟା ଯଦି ମନୋଭାବ ହେଇଗଲା ବୋଇଲେ ଆମର ଆଡେ ବହୁତ କାମ ହେଇଛି। ସବୁ କାମରେ ସମସ୍ତଙ୍କର ପ୍ରଫିଟ ଅଛି ଭାବବାଟା ଠିକ ନୁହେଁ। ଆଚ୍ଛା, ଲୋକର ଭାବବାର ବି ତ ଠିକ ହେ। ହେନ୍ତା କାମ କରିକି ବହୁତ ଲୋକ ପଇସା ବାଲା ବି ହେଇଯାଉଛନ୍, ଅଛନ୍ ତ। କାଣ କାଣ କରୁଛୁ ବୋଲିକରି କହି ଦେଇକରି ଚାନ୍ଦା ଫାନ୍ଦା ମାଗି ଦେଇକରି ତ ମସ୍ତ ଅଛନ୍ ସେମାନେ, କୋଟିପତି ହେଇଗଲେନ ସେମାନେ। ବୋଇଲେ ହେନ୍ତା ଲୋକ ବି ସମାଜରେ ଅଛନ୍। ବୋଇଲେ ଲୋକଙ୍କର ଭାବନାଟା ହେନ୍ତା ହବାଟା ସ୍ୱାଭାବିକ ହେ। ଆଉ ଉତ୍ସର୍ଗିତ ଭାବରେ କାମ କରୁ ଆମେ ଚାହୁଁଛୁ। ଲେକିନ ଗୋଟେ କଥାକେ ମତେ ଖରାପ ନାଇଁ ଭାବ, ପରବର୍ତ୍ତୀ ପିଢି ବାହାର କରବାର ଲାଗି ଉତ୍ସର୍ଗ। ମନେକର ଆଜି ସୁଧୀର ବାବୁ ଅଛନ୍, ଆଜ୍ଞା ଅଛନ୍, ବାକି ମାନେ ଅଛନ୍, ତାଙ୍କର ପରେ କିଏ ଯେ କି ଉତ୍ସର୍ଗର ଆନ୍ଦୋଳନ ଧରବା? ଯଦି ସେଟା ନାଇଁ ବାହାର କରିପାରିଲେ ଆମେ ମାନେ ତ ଫେର ତ ବନ୍ଦ ହେଇଯିବା।
ଆଉ କାଣା?
ତ ଉତ୍ସର୍ଗୀକୃତ ଭାବରେ ଆମେ ନେକ୍ସଟ ପିଢି ବାହାର କରୁ। ନେକ୍ସଟ ପିଢି ନାଇଁ ବାହାର କଲେ ଆମେ ମାନେ ସେଟା ସେ ଉତ୍ସର୍ଗ ବନ୍ଦ ହେଇଯିବା। ପ୍ରତ୍ୟେକ ସଂସ୍ଥା, ମୁଁ ଖାଲି ଉତ୍ସର୍ଗ କେ ନାଇଁ କହିବା, ମୁଇଁ ତ୍ୟାଗକୁ ବି କହୁଛେ, ଆମର ସମଲେଇ ମନ୍ଦିରର ସେମାନଙ୍କୁ ବି କହୁଛେ ଯେ ସେମାନେ ତାଙ୍କର ଆର ପିଢିକୁ ବାହାର କରୁ ଆଉ ଆର୍ଥିକ ଦୃଷ୍ଟିରୁ ସମ୍ପନ୍ନ ହବାର ଲାଗି ସେଥିର୍ ଲାଗି ପର୍ପସ ଫଣ୍ଡ ତିଆରି କରୁ, ଯେନ୍ ଫଣ୍ଡର ଇଣ୍ଟରେଷ୍ଟ ମନିରେ ସେଟା ଚାଲବା। ଆମେ ଫୁଟବଲ ଏକାଡେମୀ ବହୁତ ଜୋଶରେ ଆରମ୍ଭ କଲୁ। ଭାବୁଥିଲୁ ସବୁଦିନ ସରକାରରେ ଥିମୁ, ପଇସା ପତ୍ର ଖର୍ଚ୍ଚା କରୁଥିମୁ। ସରକାର ପଳେଇଗଲା, ତାରପରେ ଯାହା ଯୋଇ ଥିଲା ଖର୍ଚ୍ଚା କଲୁ, ତାରପରେ ଭୁସ କଲା ସେଟା। ବୋଇଲେ ଏନ୍ତା କାମ ମାନେ ନାଇଁ କରୁ ଯେନ୍ କାମ ମାନଙ୍କରେ ଆମେ ପୁରା ସବୁଦିନ ତାକୁ ନାଇଁ ମେଣ୍ଟେନ କରି।
ତ ପଇସାଟା ବହୁତ ବଡ ଫ୍ୟାକ୍ଟର। ପଇସାଟା ନାଇଁ ହେଲେ ନାଇଁ। ପଇସା ବହୁତ ଦରକାର। ଆଉ ବିନା ପଇସାରେ ଆମ୍ବୁଲାନ୍ସ ଥୋଡ଼ି ଚାଲବା? ଆମ୍ବୁଲାନ୍ସ ତ ଡିଜେଲ ଭରବାର ଲାଗି ପଡବା ନା। ଆଉ ଡିଜେଲ କେ କେହି ପଇସା ନାଇଁ ଦିଅ। ସେଟା ସୋସିଆଲ ୱାର୍କର ବୋଇଲେ ତୁମକୁ ଯଦି ଦଉଥିବେ ଦଉଥିବେ, ଆମେ ତାର ଲାଗି ପଇସା ଉଠେଇ ନାଇଁ ଦିଅ। ଯେନ୍ ଯେନ୍ଟା କରବ ସମସ୍ତଙ୍କୁ ମାଗଣା କରିବେ। ଆଉ ଯଦି ତୁମେ ତାଙ୍କୁ କିଛି କହିବ, ସରକାର ତ ଦଉଛେ ତୁମକୁ, ତୁମେ ଦେଲେ କାଁ ହେଲା? ଏଇଟା ଲୋକମାନଙ୍କର ଦାବି ହେ। ତ ଏଥିର ଲାଗି ଗୋଟେ ପର୍ପସ ଫଣ୍ଡ ନିହାତି ଦରକାର। ଆଉ କିଛି ପଇସା ବଞ୍ଚ, କିଛି ପଇସା ବଞ୍ଚେଇ କରି ଆଗାମୀ ଦିନ ମାନଙ୍କରେ ଏଇଟା ସବୁଦିନ କେନ୍ତା ଚଲବା, ଏଇଟା ଆମେ ନିହାତି ଦେଖବାର। ଆଉ ଅଧିକା ଲମ୍ବା, ମୁଇଁ ଲମ୍ବା କହାକା ନୁହେଁ। ମୁଇଁ ଭାଷଣ ଦେଇକରି କଷଣ ଦେବାର ଲୋକଟେ ନୁହେଁ। ତ ଏଇଥିରେ ସାରୁଛେଁ। ସବକୁ ଜୁହାର। ନୂଆଖାଇ ସରି ଯାଇଛେ।